ଶୀତ ଋତୁ ଆସିଲେ ଶରୀରକୁ ଉଷ୍ମ ରଖିବା ସହ ସୁସ୍ଥ ରଖିବା ପାଇଁ ଖୋଜା ପଡ଼େ ବିଭିନ୍ନ ପ୍ରକାରର ଜିନିଷ ଓ ଖାଦ୍ୟପେୟ। ଯଦି ଆପଣ ଭାବୁଛନ୍ତି ଯେ ଏହି ଋତୁରେ କେଉଁ ଖାଦ୍ୟ ସବୁଠାରୁ ଅଧିକ ଲାଭଦାୟକ, ତେବେ ଉତ୍ତର ହେଉଛି ସିଝା ଅଣ୍ଡା। ଏହା କେବଳ ଶୀଘ୍ର ପ୍ରସ୍ତୁତ ହୁଏ ନାହିଁ, ବରଂ ସେଥିରେ ଥିବା ପୁଷ୍ଟିକର ତତ୍ତ୍ୱ ପ୍ରକୃତରେ ସୁପରଫୁଡ୍। ଅଣ୍ଡାରେ ଥିବା ପ୍ରୋଟିନ୍, ଭିଟାମିନ୍ ଶରୀରକୁ ଶକ୍ତିଶାଳୀ କରିଥାଏ ଏବଂ ଶୀତ ସମୟରେ ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ଶୀତ ଋତୁ ଶରୀର ଉପରେ ପ୍ରଭାବ ପକାଇଥାଏ। ସିଝା ଅଣ୍ଡାରେ ଥିବା ପ୍ରୋଟିନ୍ ଏବଂ ହେଲ୍ଦି ଫ୍ୟାଟ୍ସ ଶରୀରକୁ ଭିତରୁ ଉଷ୍ମ ରଖେ। ସକାଳେ ଗୋଟିଏ କିମ୍ବା ଦୁଇଟି ସିଝା ଅଣ୍ଡା ଖାଇବା ଦ୍ୱାରା ଶରୀର ସାରା ଦିନ ଉର୍ଜାବାନ ରହିଥାଏ ଏବଂ ଥଣ୍ଡାର ପ୍ରଭାବ କମ୍ ହୋଇଥାଏ। ଶୀତରେ ଭାଇରାଲ ସଂକ୍ରମଣ ଏବଂ ଥଣ୍ଡା ହେବାର ଆଶଙ୍କା ବଢ଼ିଥାଏ। ସିଝା ଅଣ୍ଡାରେ ଭିଟାମିନ୍ ଡି ଏବଂ ଭିଟାମିନ୍ ବି 12 ଭରପୁର ରହିଥାଏ, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ ଏବଂ ଭାଇରାଲ ଏବଂ ଜୀବାଣୁଜନିତ ରୋଗରୁ ରକ୍ଷା କରିଥାଏ। ଅଣ୍ଡାରେ ପ୍ରୋଟିନ୍ ଏବଂ ହେଲ୍ଦି ଫ୍ୟାଟ୍ସ ଥାଏ, ଯାହା ଶରୀରରେ ଶକ୍ତି ବଜାୟ ରଖେ। ସକାଳେ ଅଣ୍ଡା ଖାଇବା ଦ୍ୱାରା ସାରା ଦିନ ଆଳସ୍ୟ ଏବଂ ଥକାପଣକୁ ରୋକିବାରେ ସାହାଯ୍ୟ କରେ। ଏହା ଅଫିସ ଯାଉଥିବା କିମ୍ବା ଛାତ୍ରୀଛାତ୍ରଙ୍କ ପାଇଁ ବିଶେଷ ଲାଭଦାୟକ। ଶୀତଦିନେ ଚର୍ମ ପ୍ରାୟତଃ ଶୁଷ୍କ ଏବଂ ରୁକ୍ଷ ହୋଇଥାଏ। ସିଝା ଅଣ୍ଡାରେ ଥିବା ପୁଷ୍ଟିକର ତତ୍ତ୍ୱ ଆପଣଙ୍କ ଚର୍ମକୁ ଭିତରୁ ପୋଷଣ ଦେଇଥାଏ, ଏହାକୁ ନରମ, ନମନୀୟ ଏବଂ ସୁସ୍ଥ ରଖିଥାଏ। ଶୀତଦିନେ ସୂର୍ଯ୍ୟକିରଣ କମ୍ ଦେଖାଯାଏ, ଯାହା ଭିଟାମିନ୍ ଡିର ଅଭାବ ହୋଇପାରେ। ସିଝା ଅଣ୍ଡାରେ ଭିଟାମିନ୍ ଡି ଏବଂ କ୍ୟାଲସିୟମ ଭରପୁର ରହିଥାଏ, ଯାହା ସୂର୍ଯ୍ୟ କିରଣର ଅଭାବ ପୂରଣ କରିବାରେ ସାହାଯ୍ୟ କରେ ଏବଂ ହାଡ଼କୁ ମଜବୁତ କରିଥାଏ। ତେବେ ଯଦି ଆପଣ ଫିଟନେସ୍ କିମ୍ବା ବଡି ବିଲ୍ଡିଂ ଉପରେ ଧ୍ୟାନ ଦେଉଛନ୍ତି, ସିଝା ଅଣ୍ଡା ଆପଣଙ୍କ ପାଇଁ ଉତ୍କୃଷ୍ଟ। ଏଥିରେ ପ୍ରୋଟିନ୍ ଭରପୁର ଥାଏ, ଯାହା ମାଂସପେଶୀ ଗଠନ କରିପାରେ ଏବଂ ଓଜନ ବଜାୟ ରଖିବାରେ ସାହାଯ୍ୟ କରେ। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।